ଦେଖନ୍ତୁ, ରୁଚି ବି ଆସିଗଲା।
ମା ରୁଚି, ଏଇଠିକି ଆ, ବସ୍।
ଆସେ।
ଆରେ ମା, ଦେଖିକି।
ରୁଚି, ଇଏ ହଉଛନ୍ତି ମୋ ନଣନ୍ଦ ସୀମା ଦିଦି ଆଉ ତାଙ୍କ ପୁଅ ଉଜ୍ଜ୍ୱଳ। ସେ ଦୁବାଇରେ ବହୁତ ବଡ଼ କମ୍ପାନୀରେ ଜବ୍ କରୁଛି।
ଆସିଗଲେ ସିଏ।
ମରିଗଲି, ଏଠି ତ ଅମୃତ ଥର୍ଡ କ୍ୟାଟେଗୋରୀରେ ଝିଅ ହେଇକି ବାହାରିଲାଣି। ଏକ୍ସଟ୍ରା ସିରିୟସ୍, ଏକଦମ ପଞ୍ଚୁଆଲ। ଶୀଘ୍ର ଗାଡ଼ିଟାକୁ ବାହାର କରିକି ନେଇଯାଏ, ନହେଲେ ଯଦି ଭାଉଜ ତାଙ୍କୁ ଦେଖିଦିଅନ୍ତି ତାହେଲେ ମୋର ପୁରା ପ୍ଲାନ୍ ଫ୍ଲପ୍।
ଅମୃତା, ଏ ଅମୃତା ଏଠି କଣ କରୁଛି? ନିହାର, ଗାଡ଼ି ଟିକେ ସାଇଡରେ ରଖିଲ।
ହଁ ଭାଉଜ।
ରିତୁ ଦିଦି, ତମେ?
ହଁ।
I am sorry, ସେ
ଫୋନରେ ତୁ ଏତେ ବିଜି ଅଛୁ ଅମୃତା ଯେ ତତେ ଏତେ ବଡ଼ ଲୋକ ଜମା ଦେଖାଗଲାନି।
ସେ ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡକୁ ୱେଟ୍ କରିଥିଲି, ତାର ବି ଏମିତି ସେମ୍ କାର୍ ଅଛି ନା, ସୋ ମୁଁ କନଫ୍ୟୁଜ୍ ହେଇଗଲି। ଆଚ୍ଛା, ତମେ ଦି ଜଣ ଏଇଠି କ'ଣ କରୁଛ?
ଆମେ ତମରି ଘରକୁ ହିଁ ଯାଉଥିଲୁ। ଫ୍ରେଣ୍ଡ ସହିତ ପରେ ଦେଖା କରିବୁ, ଏବେ ଆମ ସହିତ ଘରକୁ ଚାଲ, ବହୁତ ଗୁଡେ ଗସିପ୍ କରିବାର ଅଛି।
ହଉ।
ମା ରୁଚି, ସୀମା ଆଣ୍ଟିଙ୍କୁ ଚା ଦେ। ନିଅନ୍ତୁ ଭଉଣୀ, ଆପଣ ଚା ନିଅନ୍ତୁ। ତୁ ବସ୍ ମା, ମୁଁ ଦେଇଦେବି। ଏଇ ନିଅ ବାବା ଉଜ୍ଜଳ, ଚା ନିଅ।
ରୁଚି ମା, ତୋ ଦେହ ଭଲ ଅଛି ନା?
ହଁ ମାଉସୀ, ସେ ଆଖିରେ ଟିକେ
କିଛି ପଡ଼ିଗଲା, ଡଷ୍ଟ।
ଓ, ସେଥିପାଇଁ ତମ ଆଖି ବାରମ୍ବାର ବ୍ଲିଙ୍କ ହଉଛି, ବଡ଼ ଅଦ୍ଭୁତ ଲାଗୁଛି।
ହଁ ପୁଅ, ଏଥିପାଇଁ, ନହେଲେ ଆମ ରୁଚିର ଆଖି ନା ବହୁତ ସୁନ୍ଦର। ଆଚ୍ଛା, ଆପଣମାନେ ଯଦି ରୁଚିକୁ କିଛି ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ ନା।
ଦିଦି, ମୁଁ ତମକୁ ଫୋନ କରିକି ଜଣଉଛି।
ହଁ।
ମମି, ମମି, ମୁଁ ଯିବାକୁ ଚାହୁଁନି। ଏଇ ଲେନ୍ସେସ୍ରେ ମୋତେ କିଛି ବି ଦେଖାଯାଉନି।
ମାରେ, କିଛି ସମୟର କଥା ଇଏ ସମ୍ଭାଳିନି। ବିନା କଷ୍ଟରେ କିଛି ବି ହାସଲ ହୁଏନି। ରୁଚିତା, ଉଜ୍ଜଳଙ୍କ ସହିତ ଟିକେ ବାହାରକୁ ଯା, ଆଉ ବିବେକକୁ ବି ସାଙ୍ଗରେ ନେଇଯା। ବିବେକ ବାବା, ଦିଦି ସାଙ୍ଗରେ ବାହାରକୁ ଯା। ଗୋଟେ ମିନିଟ୍।
ଆସନ୍ତୁ ଇନ୍ସପେକ୍ଟର ସାର୍। ଭାଉଜ, ଇଏ
ଭାଇ, ଆପଣ? ସରି ଭାଇ, ମୁଁ ନା କହିବାକୁ ଭୁଲି ଯାଇଥିଲି, କୁକୁର ମିଳିଗଲା।
କୁକୁର?
ଭଗବାନଙ୍କୁ ଧନ୍ୟବାଦ ଯେ ଆମ
ରୁଚିର ପ୍ରସ୍ତାବ ନେଇକି ଆସିଛନ୍ତି।
ଆଜ୍ଞା, ତାହେଲେ ଆମେ ଆସୁଛୁ ଆଜ୍ଞା। ଭଲ ହେଲା କୁକୁର ମିଳିଗଲା।
ଆଜ୍ଞା।
କୁକୁର ମିଳିଗଲା।
ଆରେ ଇନ୍ସପେକ୍ଟର ସାର୍, ଆପଣ ଚାଲନ୍ତୁ ନା, ମୁଁ କହୁଛି ଆପଣଙ୍କୁ, ଆସନ୍ତୁ ଆସନ୍ତୁ।
ନମସ୍କାର, ନମସ୍କାର। ଉଜ୍ଜଳ ବାବା, ତମେ ଆଉ ରୁଚି ବୁଲିକି ଆସ।
ହ୍ୟାଲୋ। ନାଇଁ ୟାର, ଝିଅ ମୋର ଜମାରୁ ବି ପସନ୍ଦ ନୁହେଁ। ମୋ ୱାଇଫ୍ ହେବାର ଯୋଗ୍ୟ ନୁହେଁ ସେ। ମୁଁ ତ ଖାଲି ବାହାଘର ନାଁରେ ଟାଇମ୍ ପାସ୍ କରି ଚାଲିଛି, ନହେଲେ ବୋର୍ ହେଇଯିବି ଏଠି 3 ସପ୍ତାହ ୟାର। ହଉ ଠିକ୍ ଅଛି, ରଖୁଛି, ବାଏ।
ତମ ଭାଉଜ କେତେ ଗସିପ୍ କରନ୍ତି, ମତେ ଜମାରୁ ଛାଡୁନଥିଲେ।
ମୋ ଭାଉଜ ହବା ପୂର୍ବରୁ ଭଉଣୀ ସେ ତମର। I am sure ଜିନ୍ ସେଇଠୁ ହିଁ ଟ୍ରାନ୍ସଫର ହେଇଥିବ।
ୟା ରାଇଟ୍। ଏନିୱେଜ, ଆମେ କୁଆଡ଼େ ଯାଉଛୁ ଏବେ?
ଗୋଟେ ପରଫେକ୍ଟ ଜାଗାକୁ ଯାଉଛେ ଆମେ, ଯୋଉଠି ଆମକୁ କେହି ବି ଜାଣିନାହାନ୍ତି।
ଯିବା।
ଚାଲ। Are you ready?
Yes.
ଆଚ୍ଛା ରୁଚି, ତମର ହବିଜ୍ ସବୁ କ'ଣ କ'ଣ?
ବେଶୀ କିଛି ନାହିଁ, ସେ ବାସ୍ ଟିକେ ଟିଭି ଦେଖିବାକୁ ଭଲ ଲାଗେ।
ଟିଭି ଅନ୍ କରିକି ଦେଖୁଥାଅ ନା ବନ୍ଦ ଥିବା ଟିଭିକୁ ଚାହିଁ ରହିଥାଅ? I am just kidding.
ଗୋଟେ ସେକେଣ୍ଡ ନିହାର।
ଏଇ ଦେଖ, ଆମେ ପହଞ୍ଚିଗଲେ।
ପରଫେକ୍ଟ ଲାଗୁଛ। ଯିବା ଏବେ?
ହଁ।
ଏବେ ଇଏ କାହିଁକି ବନ୍ଦ କରିକି ବସିଗଲେ? ଅଜବ ପାଗଳ ଇଏ। ଭଉଣୀ, ରାସ୍ତା କ୍ଲିୟର ଅଛି, ଆପଣ ଆସିପାରିବେ।
ଆଜ୍ଞା। Thank you.
It's okay.
ହଁ ଶେଖ ସାହେବ, ହଁ, ବୁର୍ଜ ଖଲିଫାର ଟପ୍ ଫ୍ଲୋରରେ ହିଁ ମୋର ଅଫିସ୍ ଅଛି। ଏବେ ତ ମୁଁ ବାହାରେ ଅଛି ଟିକେ। ସେଠିକି ଫେରିବା ମାତ୍ରେ ମୋ ସେକ୍ରେଟାରୀକୁ କହି ମିଟିଂ ଫିକ୍ସ କରିଦେବି। ଏଇଟା କୋଉ କହିବା କଥା? ଆରେ ଆପଣଙ୍କ କନଷ୍ଟ୍ରକ୍ସନ କମ୍ପାନୀକୁ ମୁଁ ସମ୍ଭାଳିବିନି ଯଦି ଆଉ କିଏ ସମ୍ଭାଳିବ ଯେ? ଆରେ ଫୋନ୍ କଟିଗଲା, ଜାଣି ବି ପାରିଲିନି। ଇଣ୍ଡିଆରେ ନା କେବେ ବି କିଛି ବି ହେଇପାରେ।
ଇଡିୟଟ୍।
ଆଉ ତମ ଭଉଣୀ ସିଏ ନା କଇଁଚ, ଗାଡ଼ିରୁ ଚାରିପାଦ ଆଗକୁ ଆସିବା ପାଇଁ ତାଙ୍କୁ ଏତେ ଟାଇମ୍ ଲାଗୁଛି।
ସରି ଦିଦି, ମୁଁ ଭୁଲି ଯାଇଥିଲି ଯେ ତୁ ଚଷମା ପିନ୍ଧିନୁ ବୋଲି। ଚାଲ।